ମଣିଷ ସବୁବେଳେ ସୁସ୍ଥ ଜୀବନ ଚାହେଁ, ନିରୋଗ ରହିବାକୁ ଚାହେଁ, ଆଉ ଚାହିଁବା ବି ଉଚିତ। ଯଦି ଶରୀର ସୁସ୍ଥ ନାହିଁ, କୌଣସି ଜିନିଷରେ କାମ କରିହେବନି କିମ୍ବା ପଇସା, ଧନ, ପାୱାର, ପୋଜିସନ୍ କିଛି ବି ମୂଲ୍ୟ ଲାଗିବ ନାହିଁ ଯଦି ଶରୀର ଅସୁସ୍ଥ ରହିଲା। ତେଣୁ ଶରୀର ସୁସ୍ଥ ରହିବା ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ ଆଉ କର୍ମର ଫଳ, ଶୁଭ ଭାଗ୍ୟର ଫଳ, କର୍ମର ଫଳ ମଧ୍ୟ। ତେଣୁ ପ୍ରତିଦିନ କୁ କେମିତି ସୁସ୍ଥ ସବଳ ରହିବା। ରୋଗ ତ ନିଶ୍ଚୟ ହେବ, କୁହାଯାଏ ଶରୀର ହେଉଛି ରୋଗର ଘର, କିନ୍ତୁ କମ୍ ରୋଗ ହେଉ, ସୁସ୍ଥ ରୁହନ୍ତୁ। ଆମର ନେଚର ଏତେ ସୁନ୍ଦର ଭାବରେ ଆମକୁ ପ୍ରୋଟେକ୍ଟ କରେ ଯେ ଆମ ଶରୀର ଭିତରେ ଗୋଟେ ପାୱାର ଡକ୍ଟର ଅଛି, ସେ ଗୋଟେ ବହୁତ ବଢ଼ିଆ ପାୱାର ଦେଇକି ଆମକୁ ହିଲ୍ କରିଦିଏ, ଆରୋଗ୍ୟ ରହିପାରିବା। କେମିତି ରହିବା? ଯଦି ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ ରଖିବେ, ଖାଇବା, ଶୋଇବା, ଏ ଦୁଇଟା ଯଦି ବହୁତ ଭଲ ଅଛି, ଶୋଇବା ଦ୍ୱାରା ଶାନ୍ତ ରହିବେ, ବଡ଼ି ରେଷ୍ଟ ନେବ। କେତୁଦେବଙ୍କର କର୍ମ କଲେ, ଖାଇବା ହେଉଛି ରାହୁଙ୍କର, ଚିନ୍ତା ହେଉଛି ରାହୁଙ୍କର, ଶାନ୍ତ ରହିବା କେତୁଙ୍କର। ରାହୁ କେତୁ ଯେଉଁମାନଙ୍କର ଭଲରେ ଥାଆନ୍ତି ନିରୋଗ ରୁହନ୍ତି। ରାହୁ କେତୁ ଯେଉଁମାନଙ୍କର ଭଲରେ ନାହାନ୍ତି ସେମାନେ ବହୁତ ଡିଷ୍ଟର୍ବ ହୁଅନ୍ତି, ରୋଗ ହେଇଥାଏ। ରାହୁ କେତୁ କେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼୍ ଖାଦ୍ୟ ରିମେଡ଼ି ଆପଣ ଅଧିକ କରିବେ। ତା ସହିତ ଆପଣ ଦୈନନ୍ଦିନ ଜୀବନ ଶୈଳୀକୁ, ଜୀବନଚର୍ଯ୍ୟାକୁ ସଜାଡ଼ନ୍ତୁ। ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ, ରାଇଟ୍ ଟାଇମ୍ରେ ଖାଇବେ, ଆଉ ଲେଟ୍ରେ ଖାଇବେ ନାହିଁ। ମଧ୍ୟାହ୍ନ ସମୟରେ ଖାଇବେ, ରାତିର 8ଟା ଭିତରେ ଖାଇବେ, ସକାଳ ଜଳଖିଆ 9ଟା ଭିତରେ ଖାଇବେ। ଆଉ ରେଷ୍ଟ ବହୁତ ଦରକାର, 6-7 ଘଣ୍ଟା, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ଏତିକ ଯଦି ସଜାଡ଼ି ଦେଇଛନ୍ତି ଆପଣ ବହୁ ପରିମାଣରେ ନିରୋଗ ରହିବେ। ସାତ୍ವಿକ ଖାଦ୍ୟ ଖାଇବେ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ନହେଲେ ସାଧା ବି ଖାଦ୍ୟ ଖାଆନ୍ତୁ, ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଖାଦ୍ୟ ନେଚୁରାଲ ଖାଦ୍ୟ ଖାଇବେ, ଯେଉଁଟା ଶରୀର ପାଇଁକି ଭଲ। ଏଇ ଖାଦ୍ୟ ସବୁ ଖାଇଲେ, ଖାଦ୍ୟ ଘର ହେଉଛି ରାହୁ ଘର, ସେକେଣ୍ଡ ହାଉସ୍, ସେଇ ଘରେ ରାହୁ ଉଚ୍ଚ, ଖାଦ୍ୟକୁ ଯିଏ କଣ୍ଟ୍ରୋଲ କରିବ ସେ ନିରୋଗ ରହିବ।